Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ଅର୍ଦ୍ଧବାର୍ଷିକ ପରୀକ୍ଷା ଗଣିତରେ କିଭଳି କୋଶ୍ଚିନ୍ ଆସିବ। ଦେଖ, ଗଣିତରେ ଆସିବ 80 ମାର୍କ, ତୁମର ଲିଖିତ ଆସିବ 20 ମାର୍କ, ମୌଖିକ ଆସିବ। ଦେଖ, କୋଶ୍ଚିନ୍ ନମ୍ବରରେ କ'ଣ କହିଛି? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ର ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? କେଉଁଟା ଠିକ୍ ହେବ? ଏଇଟା ହେବ ଠିକ୍। 2 ନମ୍ବର, ଠିକ୍ ଚିହ୍ନ ପାଖରେ ଠିକ୍, ଭୁଲ ଚିହ୍ନ ପାଖରେ ଭୁଲ ଚିହ୍ନ ଦିଅ କହିଛି। 3 ନମ୍ବର ଆସିବ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। 4 ନମ୍ବର ଆସିବ ଉତ୍ତର ଦିଅ। ଦେଖ, ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ, ଏହାର ଆନ୍ସରଟି ଲେଖିବ। 5 ନମ୍ବର ଆସିବ ତୁମ ଅଲଗା ସଂଖ୍ୟାଟି ବାଛି ଲେଖ। କ୍ରମ ଦୃଷ୍ଟିରୁ ଦେଇଛି, ଏଇଟା ଶୂନ୍ୟାନ୍ତ ଦୃଷ୍ଟିରୁ ଦେଇଛି ଏଟାକୁ। 6 ନମ୍ବର ଆସିବ ଶୂନ୍ୟସ୍ଥାନ ପୂରଣ କର। 7 ନମ୍ବର ଆସିବ ଭୁଲ ଥିଲେ ରେଖାଙ୍କିତ ପଦ ବଦଳାଇ ଭ୍ରମ ସଂଶୋଧନ କର। ଏଭଳି ଭାବରେ କୋଶ୍ଚିନ୍ ଆସିବ। 8 ନମ୍ବର ଉତ୍ତର ଲେଖ କହିଛି। ଦେଖ, ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। 9 ନମ୍ବର ଏକ ପଦରେ ପ୍ରକାଶ କର। 2 10 3 1 ଯେ କେତେ ଲେଖିବ। 1 ଡଜନ କଦଳୀ ଯେ କେତେ ହେବ ଲେଖିବ। 1 ଡଜନ କେତେ କଦଳୀ ଆସେ? 12ଟି ଲେଖିବ ଆନ୍ସର୍। 10 ନମ୍ବର ଆସିବ ଯେକୌଣସି 6ଟିର ପ୍ରଶ୍ନର ଉତ୍ତର ଦିଅ କହିଛି। ଦେଖ, ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖିଲେ ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। 11 ନମ୍ବର ହେବ ପ୍ରକଳ୍ପ କାର୍ଯ୍ୟ। ଏବେ ଦେଖିବା ମୌଖିକରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ ପିଲେ, ମୌଖିକ ଆସିବ ତୁମ 20 ମାର୍କ। ମୌଖିକ ଦେଖ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଯେକୌଣସି 10ଟିର ଉତ୍ତର ଦିଅ କହିଛି। 1 ନମ୍ବର କୋଶ୍ଚିନ୍ ଅଛି, ଚାରିଟି କଲମର ଦାମ 12 ଟଙ୍କା ହେଲେ 2ଟି କଲମର ଦାମ କେତେ କହିଛି, ଆନ୍ସରଟି ବାହାର କରିବ। ନହେଲେ କେଉଁ ସଂଖ୍ୟାର 7 ଗୁଣ 28 କହିଛି, ତାମାନେ କ'ଣ କରିବ? 28କୁ 7 ସହିତ ହରଣ କରିଦେଲେ ଆମେ ସେ ସଂଖ୍ୟାଟି ପାଇଯିବା। 3 ନମ୍ବର ଦେଖ, କେଉଁ ସଂଖ୍ୟାରୁ 7 ବିୟୋଗ କଲେ 17 ହେବ କହିଛି। କେଉଁ ସଂଖ୍ୟାରୁ 7 ବିୟୋଗ କଲେ, ତାମାନେ କ'ଣ କରିବା? 7କୁ ଏଟାକେ ଯୋଗ କରିଦେବ, ତାହେଲେ ଆନ୍ସରଟି ବାହାରିଯିବ। 4 ନମ୍ବର ଦେଖ, 1ରୁ 100 ମଧ୍ୟରେ ଏକ ଘରେ 3 ଥିବା କେତୋଟି ସଂଖ୍ୟା ଅଛି ଏଇଟା କହିବ। 10, 5 ନମ୍ବର ଦେଇଛି, 10ର ନିକଟବର୍ତ୍ତୀ 2ଟି ସଂଖ୍ୟାର ଯୋଗଫଳ କେତେ? 6 ନମ୍ବର, ଯେକୌଣସି ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ମଧ୍ୟରେ ଅନ୍ତର କେତେ? କ'ଣ ହେବ? ପୂର୍ବ ଓ ପର ସଂଖ୍ୟା ମଧ୍ୟରେ ଅନ୍ତର, ମନେକର ପର ସଂଖ୍ୟାଟି ହେଲା 3, ତାର ପୂର୍ବ ସଂଖ୍ୟାଟି 2, 3ରୁ 2 ବିୟୋଗ କଲେ ତାର ଅନ୍ତର କେତେ ବାହାରୁଛି? 1, ତାର ଅନ୍ତର ହେବ 1। ସେଇଭଳି କୋଶ୍ଚିନ୍ ଆନ୍ସର ଗୁଡ଼ିକ କହିବ। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଅଙ୍କମାନଙ୍କର ଗୁଡ଼ିକ ସମାନ କହିଛି। 8 ନମ୍ବର ଦେଇଛି, ଶତକ ଘରେ 2 ଥାଇ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 1ରୁ 100 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଗୋଲକର କେତୋଟି ତଳ ଅଛି? 11 ନମ୍ବର, ରୁଟିର ଆକାର କିପରି? ଗୋଲାକାର ହେବ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? 100 ହେବ। ବୁଝିଗଲା? ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।